ଦିଦି, ବେବି କେବେ ହେବ? ଆଲୋକ କୁମାର, ସରି, ଏବେ ନାହିଁ। ଏବେ ମୁଁ ଠିକ୍ ନାହିଁ, ମୋ ସ୍ୱାମୀ ଠିକ୍ ନାହାନ୍ତି। ଏଇ ସିଚୁଏସନ୍ରେ ପୁଣି ବେବି, ମୁଁ ଚିନ୍ତା ବି କରିପାରିବିନି। I'm really very sorry, ଏବେ ନାହିଁ। ଯେବେ ହେବ ମୁଁ ଆପଣମାନଙ୍କୁ ଡେଫିନେଟଲି ଅପଡ଼େଟ୍ସ ଦେବି। ଟାଇମ୍ ଅଛି। ଫର୍ଷ୍ଟ ନିଜେ ବଞ୍ଚିଲେ ଯାଇକି ଆଉ କାହାକୁ ଦୁନିଆକୁ ଆଣିବା କଥା ଚିନ୍ତା କରିବ। ଡେଲି ଡେଲି ଡର ରହୁଛି କେତେବେଳେ କ'ଣ ହେଇଯିବ ବୋଲି। ତମ ଶାଶୁଘର କୁଆଡ଼େ? ମୋ ଶାଶୁଘର ବ୍ରହ୍ମପୁର, ବଟ୍ ଆମେ ସମସ୍ତେ ଭୁବନେଶ୍ୱରରେ ହିଁ ରହୁଛୁ। ମାନେ ଶାଶୁ, ଶ୍ୱଶୁର ଆଣ୍ଡ ଆମେ ତିନି ଜଣ, ସ୍ୱାମୀ ସ୍ତ୍ରୀ ଚାରି ଜଣ ଏଇଠି ହିଁ ରହୁଛୁ ଭୁବନେଶ୍ୱର। ୟୋଗା କରୁଛନ୍ତି? ୟେସ୍, ମୋତେ ବହୁତ ଭଲ ଲାଗେ yoga, power yoga and cardio, then run. ମୁଁ ମିକ୍ସ ମ୍ୟାମ୍, ମୋର ଠିକ୍ ନଥାଏ ଘରେ, ବଟ୍ ମୁଁ ଟ୍ରାଏ କରେ କି ଘଣ୍ଟେ ମିନିମମ୍ ୱାର୍କଆଉଟ୍ କରିବା ପାଇଁ ଆଣ୍ଡ କରୁଛି। ନହେଲେ ଗୋଲୁ ମୋଲୁ ହେଇଗଲେ ଆପଣମାନେ ମୋତେ ପଚାରିବେନି। ଟିକେ ଯଦି ମୁଁ ହେଲ୍ଦି ଦେଖାଯିବି ତ କ୍ୟାମେରାରେ, ତ ଆପଣମାନେ ହିଁ କହିବେ, ହୋ, ଇଏ ମୋଟି ହେଇଗଲାଣି କେତେ। ଜେନେରାଲି ଯେତିକି ଆମେ ଥାଉ, ତାଠୁ ଏକ୍ସଟ୍ରା ସବୁବେଳେ କ୍ୟାମେରାରେ ଦେଖାଯାଉ। ତ ଯଦି ନ୍ୟାଚୁରାଲି ସେତିକି ମୋଟି ହେଇଯିବି, ତାହେଲେ କିଏ ପଚାରିବ? ସତରେ ଏତେ ଗୋରା ନା ମେକଅପ୍ ଲଗେଇଛ? ମୁଁ କିଛି ମେକଅପ୍ ହିଁ ଲଗେଇନି। ହଁ, yes, I put on some kajal, କାହିଁକିନା ମୋତେ ଭଲ ଲାଗେ। ଘରେ କିଛି ନ ଲଗେଇଲେ ବି ବେଳେବେଳେ କାଜଲ ଲଗେଇଥିଲେ ମୋତେ ବହୁତ ପସନ୍ଦ ହୁଏ। ଆଉ ମେକଅପ୍ ମୋତେ ଭଲ ଲାଗେନି। ଦେଖୁନାହାନ୍ତି, ମୋ ସ୍ପଟ୍ସ ଗୁଡ଼ା ଦେଖାଯାଉଛି। ମୋତେ ଟିକେ ପ୍ରୋବ୍ଲେମ୍ ହେଇଥିଲା ସ୍କିନ୍ରେ। ଗୋରା କି କାଳି ମୁଁ ଜାଣିନି, ବଟ୍ ଘରେ ମୋତେ ମେକଅପ୍ ଲଗେଇବାକୁ ବିଲକୁଲ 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 ପସନ୍ଦ ନୁହଁ।